ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଅବିକା ହେଇଛି ସକାଳ 6ଟା। ଆପଣମାନେ ମୋ ଟୋନ୍ ଶୁଣିକି ଜାଣିପାରୁଥିବେ। ଏଇଟା ଆକ୍ଚୁଆଲି ମୁଁ ଆଉ ଥରେ ଭଏସ୍ ଦେଲି, କାହିଁକିନା ସେତେବେଳେ ଟୋଟାଲ୍ କିଛି ଶୁଭା ଯାଉନଥିଲା। ତାପରେ ଯେଉଁ ପ୍ରେସର୍ କୁକର୍ ଲାଗିଛି, ତା ଇଏରେ ବି କିଛି ବି ମାନେ ସାଉଣ୍ଡ ଶୁଭା ଯାଉନଥିଲା। ତ ମୁଁ ଆଳୁ ପରଟା କରିବା ପାଇଁ ଆଳୁ ବସେଇ ଦେଇଛି ପ୍ରେସର୍ କୁକର୍ ଦିହରେ। ପୁଅ ମୋତେ ବହୁତ ଦିନ ହେଲାଣି କହୁଥିଲା କି ଆଳୁ ପରଟା ଖାଇବ ବୋଲି। ତ ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି। ବାବୁ ଆମର ଏଇଠି ପୁରା ନିଦରେ ପୁରା ଶୋଇପଡ଼ିଛନ୍ତି। ମାନେ ସକାଳ 6ଟା ହିଁ ହେଇଛି, ତ ତାକୁ ମୁଁ ଏବେ ଉଠେଇବିନି, ତାକୁ 6:30 ହେଲେ ଉଠେଇବି। ଆମ ଘଣ୍ଟାଟା ବି ଟିକେ ସ୍ପିଡ଼୍ ଅଛି, 5 ମିନିଟ୍ ଆଗୁଆ ଅଛି। ମୁଁ ଟିକେ ସ୍ଲୋରେ କଥା ହେଉଥିଲି, କାହିଁକିନା ସିଏ ଶୋଇଥିଲେ, ପୁଅ ବି ଶୋଇଥିଲା, ତ ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ ଟିକେ ସ୍ଲୋ ସ୍ଲୋ କଥା ହେଉଥିଲି। ଆଉ ଏପଟେ ସେ ଯେଉଁ ପ୍ରେସର୍ କୁକର୍ ସିଟି ବାଜୁଛି, ତାଙ୍କ ନିଦ ଭାଙ୍ଗିଯିବ। ସେ ସେମିତି ସିଟି ବାଜୁଛି, ତିନି ଚାରି ଥର ସିଟି ବାଜିଲାଣି। ଆଳୁ ମୋର ବଏଲ୍ ହେଇଗଲାଣି, ତାକୁ ଥଣ୍ଡା କରିକି ଆକୁ କାଢ଼ିଦେବି।
ବଏଲ୍ ହେଇଯାଇଛି। ମୁଁ ତାକୁ ଅବିକା ସବୁ ଛଡ଼େଇବି, ତାପରେ ତାକୁ ଇଏ କରିବି। ପୁରା ତାତିଛି, ଗରମ ଅଛି, ବାମ୍ଫ ବାହାରୁଛି, ଆପଣ ଦେଖିପାରୁଥିବେ। ତାତିଛି, କ'ଣ କରିବି? ଏଇ ବସେଇ ଦେଇଛି ଆଳୁଟାକୁ କଷିବା ପାଇଁ। ଏଠି ମୋର ଆଳୁ ରେଡ଼ି। ବାକି ତାକୁ ଗରମ ଅଛି ନା, ଯେହେତୁ ମୁଁ ଚକଟି ପାରିବିନି, ସେଥିପାଇଁ ଏମିତି କଣ୍ଟା ଚାମଚରେ ମୁଁ ତାକୁ ଏମିତି ଏମିତି ଇଏ କରିଦିଏ, ଏମିତି ଫୋକ୍ରେ ଆପଣମାନେ ତାକୁ। ତାପରେ ଲୁଣ ପକାଇ ଚକଟି ଦେବେ। ଆଉ କାରଣ ଏଇଟା କଷା ହେବ, ପୁଣି ଥଣ୍ଡା ହେବ ରଖିବେ। ଆଳୁ ପରଟା କରିବା ବହୁତ ଝିଞ୍ଝଟର କାମ। ମୋ ପୁଅ କହିଲାଣି ମୋତେ ବହୁତ ଦିନ ହେଲାଣି, ମାମା ଆଳୁ ପରଟା କରିକି ଦିଅ ବୋଲି।
ଏବେ ମୁଁ ସେଥିରେ ଟିକେ ନାକୁ ଲୁଣ ପକାଇ ଦେଇଛି। ଅଳ୍ପ ଟିକେ ଲୁଣ ପକାଇ ତାକୁ ଆଉ ଟିକେ ଚକଟି ଦେବି। ଆଉ ସେ ତ ସେଥିରେ କଷା ହେବ, ସେତେବେଳେ ଆଉ ଟିକେ ସେ ମିକ୍ସ ହେଇଯିବ।
ଗରମ ହେଲାଣି, ଜିରା ଟିକେ ପକାଇଦେବି।
ଏଠି ମୁଁ ଫାଳେ ପିଆଜ କାଟିଥିଲି, ଛୋଟ ଛୋଟ କରିକି ପୁରା କାଟିଥିଲି, କାହିଁକିନା ଆଳୁ ପରଟାରେ ଯେତେବେଳେ ଆମେ ଷ୍ଟଫିଂ ଦେଉ ସେଗୁଡ଼ା ବାହାରିଯାଏ। ସେଥିପାଇଁ ପୁରା ଛୋଟ ଛୋଟ କରିକି କାଟିବେ। ମୁଁ ଏଠି ଆଳୁରେ ଯେଉଁ ମସଲା ପାଇଁ ପିଆଜ ପକାଇ ଦେଇଛି, ତାକୁ ଆଗ ଭଲ ଭାବରେ ଜାରିଦେବି। ତାପରେ ସେଥିରେ ଟମାଟୋ ପକାଇବି। ମୁଁ ଟମାଟୋ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ପକାଇବେନି। ପୁରା ଛୋଟିଆଟେ ପକାଇଛି, ଅଳ୍ପ ଟିକେ ହିଁ ପକାଇଥିଲି। ତାପରେ ଏଠି ମୁଁ ଅଳ୍ପ ଟିକେ ତା ଉପରେ ଖାଲି କରି ପାଉଡ଼ର ଟିକେ ପକାଇଛି, ଟିକେ ଭଲ ଟେଷ୍ଟ ଆସିବ ସେଥିପାଇଁ ତା ଉପରେ ଟିକେ କରି ପାଉଡ଼ର ପକାଇ ଦେଇଥିଲି। ତାପରେ ତାକୁ ଟିକେ କଷିଦେବେ। କଷି ଦେଇକି ତାପରେ ସେଥିରେ ଆଳୁ ପକାଇଦେବେ।
ଏଠି ମୁଁ ଆଳୁକୁ କଷିକି ନେଇ ଆସିଛି। ତାକୁ ଗୋଟେ ଫ୍ୟାନ୍ରେ ରଖିଦେବି, ଥଣ୍ଡା ହେଇଗଲେ ତାପରେ ମୁଁ ଆଳୁ ପରଟା ଭିତରେ ପକାଇବି, ମାନେ ପୁରେଇବି ତାକୁ। ଏଠି ରଖିବି ଥଣ୍ଡା କରିବା ପାଇଁ। ଏମିତି ଶୋଇଛି ବାବୁ। ଏଠି ମୁଁ ଗୋଳା କରିଦେଇଛି ଅଟାବାଲା। କାଲି ରାତିରେ ଗୋଳେଇକି ରଖିଦେଇଥିଲି, କାହିଁକିନା ସକାଳକୁ ଟାଇମ୍ ହେବନି ଗୋଳେଇକି ଚକଟିକି ପୁଣି ଆଉଥରେ କଲାବେଳକୁ। ତ ସେଥିପାଇଁ ମୁଁ କାଲି ରାତିରେ ହିଁ ତାକୁ ରଖିଦେଇଥିଲି ଗୋଳେଇକି। ସେଇଟା ଥଣ୍ଡା ହେଇଗଲେ ତାପରେ ସେଥିରେ କରିବି। ଏଠି ଆମ ଆଳୁ ଥଣ୍ଡା ହେଇଗଲାଣି, ଯାଉଛି ପରଟା ପାଇଁ ପ୍ରିପାରେସନ୍ କରିବି।
ଆଳୁ ପରଠା ଯେମିତି ମଣ୍ଡା ପିଠା ଗଢ଼ନ୍ତି, ସେମିତି ହିଁ ଗଢ଼ାଯାଏ। ତ ମୁଁ ମଣ୍ଡା ପିଠା ଗଢ଼ି ଜାଣିଛି, ସେଥିପାଇଁ ଆଳୁ ପରଟାଟା ଭଲରେ କରିଦେଉଛି। ଏମିତି ଯଦି ନ କରିପାରିବେ, ତାକୁ ଗୋଟେ ରୁଟି ବେଲିକି ତା ମଝିରେ ଆଳୁ ରଖିକି ତା ଉପରେ ଆଉ ଗୋଟେ ରୁଟି ଟିକେ ରଖିଦେ, ଆଉ ଟିକେ ଜଷ୍ଟ ବେଲି ଦେବେ, ସେମିତି ବି ହେବ, ଆଳୁ ପରଟା ହେଇଯିବ। କିନ୍ତୁ ମୋତେ ଏଇଟା ଇଜି ଲାଗେ, ତ ସେଥିପାଇଁ ମୁଁ ଏମିତି କରିଦିଏ। ଏମିତି କରିଦେଲେ ବି ହେଇଯିବ। ଦେଖନ୍ତୁ, ମୋର ଟିକେ ଷ୍ଟଫିଂ ଟିକେ ଅଧିକା ହେଇଯାଇଥିଲା, ସେଗୁଡ଼ା ବାହାରି ଯାଏ ନା ବେଳେବେଳେ, ତ ଅଧିକା ହେଲେ ସେଥିପାଇଁ ମୁଁ ତାକୁ କ'ଣ କଲି, ଟିକେ କାଢ଼ି ଦେଇଥିଲି ଚାମଚରେ। ତାକୁ ହାତରେ ତା ମୁହଁଟାକୁ ପୁରା ବନ୍ଦ କରିଦେବେ, ଯେମିତିକି ଆଉ ମାନେ ଆଳୁର ଷ୍ଟଫିଂଟା ବାହାରିବନି। ଆଉ ଏମିତି ବେଲିଲା ବେଳେ ତ ସେ ଟିକେ ଯେମିତି ବି ହେଲେ ବାହାରିଯାଏ, ମୋର ତ ବାହାରିଯାଏ ସିମ୍ପଲ୍। ଏମିତି କରିକି ପୁରା ତା ମୁହଁଟାକୁ ବନ୍ଦ କରିଦେବେ। ସେ ଯେଉଁ ଷ୍ଟଫିଂଟା ଦେବେ, ଆଳୁଟା ପୁରା ଥଣ୍ଡା ହେଲା ପରେ ହିଁ ଦେବେ। ଗରମ ଗରମ ଥିବ ଯଦି ଦେଇଦେବେ ନା, ସେଇଟା ପୁରା ଫାଟିଯିବ, କାହିଁକିନା ବାମ୍ଫ ହେଇକି ତା ଭିତରଟା ଓଦା ହେଇଯାଏ। ପାଣି ଯେଉଁ ଟିକେ ତା ଦେହରୁ ମାନେ ବାହାରେ ସେ ଆଳୁରୁ, ତାର ସେଇଟାରେ ସେ ଫାଟିଯାଏ। ସେଥିପାଇଁ ପୁରା ଥଣ୍ଡା ହେଇଗଲା ପରେ ହିଁ ଯାଇକି ଷ୍ଟଫିଂ ଦେବେ, ତାପରେ ବେଲିବେ। ଏଇଠି ଦେଖନ୍ତୁ କେତେ ପୁରା ବଢ଼ିଆ ଭାବରେ ସେଇ ଯେଉଁ ଟିକେ ଫାଟିଥିଲା, କିନ୍ତୁ ସେଇଟା ଲାଗିଲାନି। ଆପଣ ଯଦି ଫାଟି ଯାଉଛି, ତା ଉପରେ ଟିକେ ଟିକେ ଅଟା ପକାଇ ପକାଇକା ବେଲି ଦେବେ, ସିଏ ଆଉ ଲାଗିବନି ଆପଣଙ୍କର ବେଲଣା କାଠିରେ। ମୋ ବେଲଣା କାଠିରେ ତ କିଛି ବି ଲାଗିନଥିଲା। ମୁଁ ବଢ଼ିଆ ସେ ପୁରା ବେଲି ଦେଇଥିଲି। ଆଉ କରିଥିଲି ତା ପାଇଁ ତିନିଟା ହିଁ ପରଟା କରିଥିଲି। ଗୋଟେ ଖାଇଥିଲା, ଆଉ ଦୁଇଟା ସେ ନେଇକି ଯାଇଥିଲା।
ପରଟାଟା ଯେତେବେଳେ କରାହୁଏ, ଯେକୌଣସି ପରଟା ଆପଣ ନର୍ମାଲ୍ ପରଟା କରନ୍ତୁ, ଆଳୁ ପରଟା କରନ୍ତୁ, ଯେକୌଣସି ପରଟା କରନ୍ତୁ, ସବୁବେଳେ ମାନେ ଏମିତି କଞ୍ଚା ଥିବ, ତା ଉପରେ ଜମା ବି ତେଲ ଦେଇଦେବେନି, କାହିଁକିନା ସେଇଟା ପୁରା ଏମିତି ହିଁ କଞ୍ଚା ରହିଯିବ ଆଉ ପୁରା ହାର୍ଡ଼ ହେଇଯାଏ, ସେଥିପାଇଁ ଭଲ ଲାଗେନି। ସବୁବେଳେ ଯେତେବେଳେ ମାନେ ପରଟାଟା ଟିକେ ଫୁଲିବାକୁ ଷ୍ଟାର୍ଟ କରିବ, ଦେଖିପାରୁଛନ୍ତି ଏଠି ସେ ଟିକେ ଟିକେ ଫୁଲିବା ଷ୍ଟାର୍ଟ ହେଲା, ମାନେ ଏପଟ ସେପଟ ତା'ର ଭଲ ଭାବରେ ସେକି ହେଇଗଲା, ତାପରେ ଯାଇକି ତା ଉପରେ ତେଲ ଦେଇଦେବେ, ଯାହାଫଳରେ କି ସେଇଟା ନରମ ହିଁ ରହିବ। ନହେଲେ ଆପଣମାନେ ଯଦି ସେମିତି ମାନେ ଥଣ୍ଡା ଥିବ, କିଛି ଫୁଲି ନଥିବ, ଉପରେ ଏକଡ଼ ସେକଡ଼ ସେକି ହେଇନଥିବ, ତା ଉପରେ ଯଦି ଆପଣମାନେ ତେଲ ଦେଇଦେବେ, ସେ ପୁରା ପାମ୍ପଡ଼ ଭଳିଆ ହେଇଯିବ, ଜମା ବି ମାନେ ନରମ ହେବନି, ପୁରା ଟାଣ ଟାଣ ହେଇଯିବ। ତ ମୁଁ ଏଇଠି ଏମିତି ସେଇ ଫର୍ମୁଲାରେ ହିଁ ତିନିଟା ପରଟା କରିଦେଇଥିଲି। ମୁଁ ଜାଣିଥିଲି, ମୁଁ ଏଇଟା ଆଗରୁ ଜାଣିନଥିଲି, ମଝିରେ ଗୋଟେ ଥର ଭିଡ଼ିଓ ଦେଖିଥିଲି, ଏମିତି ୟୁଟ୍ୟୁବରେ ଦେଖୁଥିଲି, ସେ କହିଥିଲେ, ଆଉ ସତରେ ସେମିତି ବି ମୋର ମାନେ ନରମ ହେଲା। ତାପରେ ମୁଁ ଯେତେଥର ବି କଲି, ନହେଲେ ମୋର ଆଗରୁ ସବୁବେଳେ ମୁଁ ଭାବେ ପରଟା ଗୁଡ଼ା ଟାଣ କାହିଁ ହେଇଯାଉଛି, କିନ୍ତୁ ମୁଁ ଜାଣିନଥିଲି ଏମିତି। ମୁଁ ସବୁବେଳେ କଞ୍ଚା ଥାଏ, ତା ଉପରେ ତେଲ ପକାଇ ଦେଉଥିଲି। କିନ୍ତୁ ଏବେ ମୁଁ ଯେତେବେଳେ ବି କରୁଛି, ପୁରା ପରଟା ଏକଡ଼ ସେକଡ଼ ଭଲସେ ସେକି ହେଇଗଲା ପରେ ଯାଇକି ମୁଁ ତା ଉପରେ ତେଲ ଦେଉଛି। ତ ଆପଣମାନେ ବି ଯେତେବେଳେ କରିବେ, ଯଦି ଏମିତି ତେଲ ଦେବେ, ମାନେ ସେକି ହେଇଗଲା ପରେ ତେଲ ଦେଇଦେଲେ ସେଇଟା ପୁରା ମାନେ ପୁରା ନରମ ହେବ, ବଢ଼ିଆ ଲାଗେ ବି ଖାଇବାକୁ। ସାଙ୍ଗେ ସାଙ୍ଗେ ହଟକେସ୍ରେ ରଖିକି ତା'ର ଲିଡ଼୍ ଦେଇଦେବେ, ସିଏ ନରମ ହିଁ ହେଇଯିବ ଅଟୋମେଟିକାଲି। ଯଦି ଖୋଲା ରଖିଦେବେ, ତାହେଲେ ସେ ତ ଟାଣ ହିଁ ରହିବ ନା।
ଏଠି ମୁଁ ରଖିଛି। ସବୁ ଯାକ ଆଳୁ ପରଟା ରେଡ଼ି ହେଇଗଲା। ପୁଅ ପାଇଁ ଏବେ ଟିଫିନଟା ରେଡ଼ି କରିବି।
ଏଠି ତା ଟିଫିନ୍ ଆଉ ପାଣି ବୋତଲ ରେଡ଼ି କରିଦେଲି। ତାପରେ ଯାଇକି ତାକୁ ଉଠେଇବି। ତାର ସବୁ ଜିନିଷ ମୁଁ ରେଡ଼ି କରି ସାରିଲା ପରେ ହିଁ ଯାଇକି ତାକୁ ଉଠାଏ।
ଧନୁ, ଏ ବାବୁ, ସିଆନୁ, ଉଠିଯା ବାବା, ଉଠିଯା। ଆସ। ଜୋରେ ଜୋରେ ବ୍ରସ୍ କରେ ଦେଖ ଭଲରେ। ତା ନିଦ ଛାଡ଼ୁନି। ଛୁଆକୁ ସକାଳୁ ଉଠେଇବା ହେଉଛି ସବୁଠୁ ବଡ଼ ମାନେ ଟେନସନ୍ର କାମ। ତା ନିଦ ଛାଡ଼ିନି ଏବେ ଯାଏଁ। ଆଉ ଯାଉଛି ତାକୁ ଦାନ୍ତ ଫାନ୍ତ ଘଷି ତାକୁ ରେଡ଼ି କରିସାରି ତାପରେ ବ୍ଲଗ୍ ଷ୍ଟାର୍ଟ କରିବି। ଦେଖିବା, ମୁଁ ତା ପାଇଁ ଅବିକା ଆଳୁ ପରଟା ନେଇକି ଯିବି। ମୁଁ ତାକୁ ପଚାରିବି, ମୁଁ ତୋ ପାଇଁ ନେଇକି ଯାଉଛି, ଦେଖେ ସେ ଜାଣିପାରୁଛି ନା ନାହିଁ। ମାନେ ମୁଁ ତା ପାଇଁ କ'ଣ ନେଇକି ଯାଉଛି, ତା ଖାଇବାଟା ସେ ଜାଣିପାରୁଛି ନା ନାହିଁ, ମୁଁ ଆଜି କ'ଣ କରିଛି ଦେଖିବା। ନେଇକି ଯାଉଛି ହେଲା, ଲୁଚେଇକି ନେଇକି ଯିବି, ଲୁଚେଇକି ନେଇକି କହିପାରୁଛି ନା ନାହିଁ। ଆଚ୍ଛା ସିଆନ ବାବୁ, ମୁଁ ଆଜି ତୋର ଫେଭରେଟ୍ ଖାଇବା କରିଛି, କହିଲୁ ସେଇଟା କ'ଣ କରିଥିବି?
ଜାଣିଛି।
କ'ଣ?
ଆଳୁ।
ଏ ଆଲୁ କେ କ'ଣ?
ପରାଠେ।
ଆଲୁ କେ ପରାଠେ। ହିନ୍ଦୀ ଛୁଆ ସେମାନେ ହିନ୍ଦୀ କଥା କହିବେ ଆଲୁ କେ ପରାଠେ। ଆମେ କହୁଛୁ ଆଳୁ ପରଟା, ସେ କହିବେ ଆଲୁ କେ ପରାଠେ। ଆଉ ତୁ କେମିତି ଜାଣିଲୁ ଆଳୁ ପରଟା ହେଇଛି ବୋଲି?
ମୁଁ ଜାଣିଯିବି।
ହେଁ, ତା ନିଦ ଛାଡ଼ୁନି ଏବେ ଯାଏଁ। ଆରେ ଖାଇଦେ, ନେ ନେ, ତୋର ଆଲୁ କେ ପରାଠେ ଖାଇଦେ, ଆଲୁ କେ ପରାଠେ।
ମୁଁ ବି ଜାଣିଛି।
ଆମର ଡାଇନିଂ ଟେବୁଲ୍ ଅଛି, କିନ୍ତୁ ଡାଇନିଂ ଟେବୁଲଟା ଆଉ ଡାଇନିଂ ଟେବୁଲ୍ ହେଇକି ନାହିଁ, ସେଇଟା ଆମର ଷ୍ଟଡି ଟେବୁଲରେ ପରିଣତ ହେଇଯାଇଛି। ତ ସେଥିପାଇଁ ଆମେ ଯାହା ଖାଉଛୁ ତଳେ ତଳେ। ହଁ, କିଏ କରିଦେଇଛନ୍ତି?
ବାବା କରିଦେଇଛନ୍ତି।
ବାବା କରିଦେଇଛନ୍ତି।
ପାଠ ପଢ଼ି ପଢ଼ି ତଳେ ପାଠ ପଢ଼ି ପାରିଲେନି ବୋଲି ଡାଇନିଂ ଟେବୁଲ୍ ଆଉ ଖାଇବା ଟେବୁଲ୍ ରହିଲାନି, ଆଉ ଲଞ୍ଚିଂ, ଡିନର, ବ୍ରେକଫାଷ୍ଟ ଟେବୁଲ୍ ରହିନଥିଲା।
ହଁ, ବାହାରେ ବର୍ଷା ପଡ଼ୁଛି ପରା, ଦେଖିବ, ବାହାରେ ଟିକେ ଟିକେ ବର୍ଷା ପଡ଼ୁଥିଲା। ଆଲୋ, ଅବିକା ପଡ଼ୁଛି, ଦେଖାଯାଉନି କିନ୍ତୁ ଆଖିକୁ। ନାଇଁ ନାଇଁ, ପଡ଼ୁଛି ପରା, ଜଣା ପଡ଼ୁନି କ୍ୟାମେରାକୁ, କିନ୍ତୁ ଜଣାପଡ଼ୁନି। ପାଣିକୁ ଦେଖିଲେ ଜଣାପଡ଼ିବ। ନାଇଁ, ପାଣିରେ ବି ଜଣାପଡ଼ୁନି। ଏଇରେ ଆଶ୍ଚର୍ଯ୍ୟ କଥା। ଭଲ ଲାଗୁଛି? ହଁ, ସ୍କୁଲକୁ ଦେଇଦେଇଛି ଦୁଇଟା, ହେଲା ଖାଇଦେବୁ ଆଉ। ଦେଖନ୍ତୁ, ଏ ଛୁଆଟି କୋଳରେ ବସିକି ଗେଲ ହେଉଛି। ଇଏ ଗେଲ ହେଉଛି, ଗୋଟେ ବୁଢ଼ା ହେଲାଣି, ମୋ କୋଳରେ ଶୋଇକି ଗେଲ ହେଉଛି, ଗେଲ ହେଉଛି ଶୋଇକି କୋଳରେ, ମାମା କୋଳରେ ଶୋଇକି ଗେଲ ହେଉଛି। ସ୍କୁଲ ବାହାରିଲାଣି, କିନ୍ତୁ ତଥାପି ସେ ଗେଲ ହେଉଛି।
ମୁଁ ପରେ ମାମା ସାଙ୍ଗରେ ଗେଲ ହେବାକୁ ମିଳିବନି। ପୁରା 12ଟା ବେଳେ ଆସିବି, 7ଟା ଠାରୁ ପୁରା 12ଟା ବେଳେ ଆସିବି କି ଆଉ ଟାଇମ୍ ମିଳିବନି ମାମା ସାଙ୍ଗେ ଗେଲ ହେବାକୁ, ଏଥିପାଇଁ।
ଓହୋ, ଟାଇମ୍ ସବୁ ପିଲା ରେଡି, ହାଇ କରିଦିଅ ସବୁ। ସକାଳ ବ୍ଲଗ,
ଏ ହାଇ କର। ତାଙ୍କ ଅଟୋ ଆସିଲାଣି, ଆମ ଅଟୋ ଖାଲି ଆସିନି। ଆଉ
ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଟିକେ ଦେଖନ୍ତୁ। ଗୋଟେ ମାଙ୍କଡ଼ ସବୁବେଳେ ଆସିକି ଆମର ଏଇଠି ବସୁଛି, ଦେଖିପାରୁଛନ୍ତି? ରହିଥାନ୍ତୁ, ମୁଁ ଝରକାଟା ଖୋଲୁଛି, ଆସୁଛି। ଦେଖିଲେ କେମିତି ଅନେଇଛି? ମାନେ ସେ ସବୁବେଳେ ଆସିକି ଆମର ଏଇଠିକିନା ବସିକି ରହୁଛି। ସେ ପଶି ପାରୁନି କି କ'ଣ, ସେ ତାର ସେକରେ ବସିଛି। ଆଉ ଗୋଟେ ଥର ତ ଆମ ଘର ଭିତରକୁ ପୁରା ପଳେଇ ଯାଇଥିଲା ମାଙ୍କଡ଼। ଇଏ ଆମର ଏକୁଟିଆ ଥିଲେ। ଲୁ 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 ଆଇଲା, ଦେଖିଲ? ମାନେ ସେ ଦେଖୁଛି କେମିତି ବାଟ ଆସିବାକୁ। ଏ ମାଙ୍କଡ଼ ଥିଲା, ଅବିକା ଆସି ଦୁଇଟା ମାଙ୍କଡ଼ ବସିଛନ୍ତି ଏଠି। କ'ଣ କରିବି? ମୋ ପୁଅର ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ, ମୁଁ କ'ଣ କରିବି? କରୁଛନ୍ତି ଆପଣ? ଦୁଇଟା ମାଙ୍କଡ଼ ଏଠି ବସିଛନ୍ତି ଆସିକି।
ସବୁ ବିଲକୁଲ ମୁଁ ଲଗେଇକି କଣ?
ଆଜି ଆମର ମୁଁ ଚିଲି ମସରୁମ୍ କରୁଛି, ଚିଲି ମସରୁମ୍ କରୁଛି। ଆଉ ରେସିପିଟା ମୁଁ ଆଉ କୋଉଦିନ ପକେଇବି, ଆଜି ଖାଲି ମୁଁ ଦେଖେଇ ଦେଉଛି କ'ଣ କରିଛି, ସେଇଟା ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା କଞ୍ଚା ଅଛି ସିଆନ୍। ଆଉ ଏଇଠି ମସରୁମ୍ କିଛିଟା ଇଏ କରି ରଖିଛି, ମ୍ୟାରିନେଟ୍ କରିକି ଏଠି ଛାଣିକି ରଖିଛି, ଏଠି ଛଣା ହେଉଛି। ଆଉ ଏଠି ମୋର ପିଆଜ, କ୍ୟାପ୍ସିକମ୍, ବିଲାତି ଟିକେ କାଟି ଦେଇଛି। ଆଉ ରାତିରେ ରୁଟି ହେବ, ଏମିତି ଖିଆ ହେବ। ଇଏ ଦେଖୁନାହାନ୍ତି ଏଠି କ'ଣ ହେଉଛି। ରହ ସିଆନ୍, ତେଲ କଡ଼େଇ। ଏଠି ଛଣା ଚାଲିଛି। ଆଉ ଏଇଠି ମୁଁ ମୁଭି ଦେଖୁଛି, ଯେଉଁ ନୂଆ ମୁଭିଟା ଆସିନି କି, ସେ ମୁଭିଟା ମୁଁ ଏଇଠି ଦେଖୁଛି। ଆଉ କେଉଁମାନେ ସବୁ ଏଇ ଫିଲ୍ମଟା ଦେଖି ସାରିଲେଣି, କମେଣ୍ଟ କରି କହିବେ, କେଉଁମାନେ ସବୁ ଦେଖି ସାରିଲେଣି।
ମୁଁ ତ ହେଲେ ମୁଁ ଦେଖିନି, ହେଲେ ମାମା।
ରଶ୍ମିକା ମନ୍ଦାନା, ଆୟୁଷ୍ମାନ ଖୁରାନାର ଏଇ ମୁଭିଟା।
ଦେ ନା ଭୂତ ଫିଲ୍ମ।
କେଉଁମାନେ ସବୁ ଦେଖି ସାରିଲେଣି, କମେଣ୍ଟ କରି କହିବେ। ଆଉ
ଦେ।
ଆମ ଚିଲି ମସରୁମ୍ ଏଠି ରେଡ଼ି ହେଇଯାଇଛି। ମୁଁ ସେଥିରେ ଖାଉଛି, ମୋ ପୁଅକୁ ଦେଇଦେଇଛି ଖାଇବାକୁ। ଆମେ ଅବିକା ଖାଇବୁ। ଆଉ ଆମେ ଏବେ ଖାଇବୁ। ମୋ ମୁହଁକୁ ଅନାନ୍ତନି, ମୋ ମୁହଁ ପୁରା ଇଏ ହେଇକି ରହିଛି। ଏଇଠି ରେଡ଼ି ଆମର ଚିଲି ମସରୁମ୍। କଲର୍ ଫଲର୍ ଦିଆହେଇନି, ସେଥିପାଇଁ ଏମିତି ଦେଖାଯାଉଛି। କଲର୍ ଦେଲେ ନାଲିଆ ହେଇଥାନ୍ତା।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିବ ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।